ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ସୋମବାର। ତ ସୋମବାର ତ ସକାଳୁ ସବୁ କାମ ସରିଗଲାଣି। ମାନେ ସକାଳୁ ଏତେ ବ୍ୟସ୍ତ ରହିଯାଉଛି ଯେ କାମ ରହୁଛି ନା, ମୁଁ ଆଉ ବ୍ଲଗ୍ ହିଁ ଆଜି କିଛି ବନେଇ, ମାନେ ଭିଡ଼ିଓ ହିଁ କିଛି ବନେଇ ପାରିଲିନି। ପୁଅ ଆଜି ଟିକେ ମୋ ସାଙ୍ଗରେ ଉଠି ଯାଇଥିଲା। ମାନେ ଜଷ୍ଟ ମୁଁ ଗାଧେଇକି ଆସିଛି ତ ପୁଅ ଉଠିଗଲା। ତ ସକାଳୁ ମୁଁ ଗାଧେଇ ପାଧେଇକି, ସୋମବାର ଦିନ ମୁଁ ସବୁ ପୂଜା ଆଗ ସାରିଦିଏ, ତାପରେ ଯାଇକି ଚା ଟିକେ ପିଏ। ସେଥିପାଇଁ କି ମୁଁ ଜଲ୍ଦି ଗାଧେଇ ପଡ଼ିଲି, ତ ପୁଅ ମୋ ସାଙ୍ଗରେ ହିଁ ଉଠିଗଲା ଆଉ ହଇରାଣ କଲା, କିଛି ଆଉ କରେଇଦେଲାନି ମୋତେ। କାଖା ସିଏ ସକାଳୁ ଟିକେ ଜଲ୍ଦି ଉଠିଗଲେ ବି ଏମିତି ହିଁ ହୁଏ। ଆଉ ଡେଲି ସକାଳୁ ଉଠିଲେ ହିଁ ସେ ମୋ ପାଖରେ ହିଁ ରହିବ, କାହା ପାଖକୁ ଆଉ ଯିବନି। ତ ଏମିତି ଟିକେ ହଇରାଣ କଲା, ତ ତା ଭିତରେ ମୁଁ ଆଉ ଭିଡ଼ିଓ ବି କିଛି ବନେଇ ପାରିଲିନି ଜଲ୍ଦି ଜଲ୍ଦିରେ। ସେଠୁ ହଜବେଣ୍ଡ ଟିକେ ରଖିଲେ ପୁଅକୁ, ତାପରେ ମୁଁ ଆସି ରୋଷେଇବାସ ସବୁ କଲି ଟିକେ, ଆଉ ପୁଅକୁ ବି ଖୁଆଇଲି ପିଆଇଲି। ତାପରେ ସେ ଶୋଇ ପଡ଼ିଲା ଜଲ୍ଦି, ଯେହେତୁ ଉଠି ଯାଇଛି। ତ ଏବେ ଶୋଇଛି ସେ। ଆଉ ମୋର ସବୁ କାମ ସରିଗଲାଣି। ମାନେ ଲଞ୍ଚ ପାଇଁ ବି ଏକାଥରେ ମୁଁ ଟିଫିନରେ ବନେଇନି, ହଜବେଣ୍ଡ ଟିଫିନ୍ ନିଅନ୍ତି, ମୁଁ ସେଇଟା ଲଞ୍ଚ ପାଇଁ ରଖିଦିଏ। ମୁଁ ଖାଲି ଭାତ ବନେଇବି ମୋର। ଆଉ ଆଜି ପିଠା ପିଠଉ ବାଟିଥିଲି କାଲି। ବ୍ରେକଫାଷ୍ଟ ହେଇଥିଲା ପିଠା, ଚକୁଳି ପିଠା କରିଥିଲି। ଚକୁଳି ପିଠା। ହଜବେଣ୍ଡ ତାଙ୍କର ତ ପିଠା ହେଲା ମାନେ ସେ କ୍ଷୀର ହିଁ ଖାଆନ୍ତି, ଆଉ କିଛି ଖାଇବେନି। ତ ସେ କ୍ଷୀର ଖାଇଲେ ଯେହେତୁ ମୁଁ ଆଉ କିଛି ବି ବନେଇଲିନି ତା ସାଙ୍ଗରେ। ଆଉ ଜଣଙ୍କ ପାଇଁ, ମୋ ପାଇଁ ଆଉ କ'ଣ ବନେଇବି? ମୁଁ ସେଇ ଯେଉଁ ତରକାରୀ କରିଛି, ବୁଟ ଆଳୁ ତରକାରୀ ଆଜି କରିଥିଲି, ବୁଟ ଆଳୁ କଖାରୁ ତରକାରୀ ଅରୁଆରେ। ତ ସେଇଥିରୁ ହିଁ ମୁଁ ଅଳ୍ପ ଏବେ ଖାଇନେବି, ଆଉ ମୋ ଲଞ୍ଚ ପାଇଁ ବି ଟିକେ ରଖିନେବି। ତାଙ୍କୁ ଟିଫିନରେ ଦେଇଦେଇଛି ରୁଟି ସାଙ୍ଗରେ। ତ ଚାଲନ୍ତୁ, ପୁଅକୁ ସକାଳୁ ସୁଜି କରିକି ବି ଖୋଇ ଦେଇଛି। ଆଉ ଆଜି ସକାଳୁ ତ ପ୍ରବଳ ବର୍ଷା, ମାନେ ସକାଳୁ କ'ଣ, ରାତିରେ କାଲି ବି ବର୍ଷା ହେଉଥିଲା ଏଠି। ଦେଖନ୍ତୁ କେତେ ଜୋରେ ବର୍ଷା ପାଗ ପୁରା ହେଇଛି। ଏଇଟା ବିଲ୍ଡିଂଟା, ବର୍ଷା ପକଉଛି ଝିପ୍ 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 ଝିପ୍। ତ ମୋ ଗୁଡୁ ଏବେ ଉଠିଗଲା। ମୁଁ ଜଷ୍ଟ ବାହାରକୁ ଏବେ ଯାଇଥିଲି, ଆସିଲା ବେଳକୁ ପୁଅ ମୋର କାନ୍ଦୁଛି। ଜଷ୍ଟ ଉଠିଗଲା ଏବେ। ଉଠ ବାବୁନ, ଗୁଡୁ। ତ ଏଠି ମୋର ଏବେ ବ୍ରେକଫାଷ୍ଟ ମୁଁ ନେଇ ଆସିଛି ଖାଇବା ପାଇଁ। ପୁଅ ଟିକେ ଶୋଇଥିଲା, ତ ଭାବିଲି ଯାଉଛି ଖାଇଦେବି। ଏଠି ଚକୁଳି ପିଠା ଆଉ ବୁଟ ଆଳୁ ତରକାରୀ, ଚାଲନ୍ତୁ ଖାଇନେବା। ତ ଏଠି ମୋ ଭାତ ବି ରେଡ଼ି ହେଇଯାଇଛି, ଯାଉଛି ତାକୁ ଏବେ ଗାଳିଦେବି। ରେଡ଼ି ହେଇଗଲାଣି ଭାତଟା। ପୁଅର ଏଠି ବସେଇ ଦେଇଥିଲି ଡାଲମା, ଆଉ ଏଇ ଭାତ ମୁଁ ଖାଇବି, ପୁଅ ଖାଇବ। ତ ଏଠି ପୁଅ ବି ଉଠି ଯାଇଥିଲା। ଉଠିଲା ପରେ ଗାଧେଇ ପାଧୁଆ କରିକି ତାକୁ ମୁଁ ଏବେ ଖୋଇ ନେଉଛି। ତାର ଭାତ ଆଉ ଯେଉଁ ଡାଲମା ମୁଁ ଏମିତି ଅଲଗା ଅଲଗା ଏବେ କରୁଛି। ତ ତାକୁ ଏବେ ଯାଉଛି ଖୋଇ ନେବି ଭଲସେ। ଦେଖନ୍ତୁ, ସେ ଫୋନ୍ ଦେଖିକି ଟ୍ରାଇପଡ଼ରେ ଫୋନ୍ଟା ଥୁଆ ହେଇଥିଲା,
ହାଇ କହିଦିଅ, ହାଇ କହିଦିଅ।
ତ ଏଠି ଦେଖନ୍ତୁ କେତେ ଜୋରେ ବର୍ଷା ପକାଉଛି। ଆମର କରେଣ୍ଟ ବି ତାପରେ ପଳେଇଲା। ପୁଅ ଜଷ୍ଟ ଖାଇସାରିଛି, କରେଣ୍ଟ ପଳେଇଲା। ଆଉ ବର୍ଷା ଜୋରସୋର ହେଉଥିଲା ସେଠି, ପବନ ବି ଦେଉଥିଲା। ଏଠି ଜଣାପଡ଼ୁନି ଏତେ, ଯେହେତୁ ଭିତରଟା ଏଇଟା, ତ ଜଣାପଡ଼ୁନି, କିନ୍ତୁ ବହୁତ ଜୋରେ ବର୍ଷା ହେଉଛି। ବର୍ଷାକୁ କରେଣ୍ଟ ବି ପଳେଇଥିଲା। ତ ମୁଁ ଟିକେ ବାହାରକୁ ପୁଅକୁ ଆଣିଥିଲି, ବୁଲଉଥିଲି ତାକୁ ବାହାରକୁ, ମାନେ ଆମେ ସେଇଠି ଗେଟ୍ ଭିତରେ ହିଁ। ତ ତାର ମୋର ଟିକେ ପାଣି ଦେଖୁଥିଲୁ। ବର୍ଷା ଏତେ ଜୋରେ ହେଉଥିଲା, ତ ପୁଅ ଦେଖି ବହୁତ ଖୁସି ହେଉଥିଲା। ଜୋରେ ବର୍ଷା ହଉଛି ନା ବାବା? ଓ, କେତେ ବର୍ଷା! ପାନି ପାନି। ହାଏ, ଏବେ ସନ୍ଧ୍ୟା ସମୟରେ ହିଁ ଆପଣଙ୍କ ସାଙ୍ଗେ ଦେଖା ହେଉଛି, କାହିଁକିନା ମୁଁ ତ ଆଉ ପୁଅ ଖାଇଲା ପରେ ତ ଜାଣିଥିବେ ବର୍ଷା ହେଲା, ଆଉ ବର୍ଷା ହେଲା, କରେଣ୍ଟ ବି ପଳେଇଲା। ତ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇଲିନି। ଆଉ କେତେ ସମୟ ପରେ ଯାଇ ଆସିଲା। ତାପରେ ପୁଅ ଶୋଇପଡ଼ିଲା, ମୁଁ ବି ଟିକେ ଶୋଇଥିଲି। ତ ଏମିତି ଏମିତି ହେଇକି ଦିନ ଗଲା। ଏବେ ସନ୍ଧ୍ୟା ସମୟ, ସନ୍ଧ୍ୟା ଦେଇଦେଇଛି। ଭାବୁଛି ଟିକେ ମନ୍ଦିର ଯିବି। ଏଇଠି ପାଖରେ ଗୋଟେ ମନ୍ଦିର ଅଛି। ତ ଭାବୁଛି ମନ୍ଦିର ଟିକେ ଯିବା ପୁଅକୁ ନେଇକି। ସେ ଟିକେ ବି ଖେଳିକି ଆସିବ, ଟିକେ ବୁଲିକି ପଳେଇ ଆସିବ, ମୁଁ ଟିକେ ଦର୍ଶନ କରିଦେବି। ଆଜି ଯେହେତୁ ସୋମବାର ଅଛି।
ତ ଏବେ ଚା ବସେଇଛି ମୋର, ଟିକେ ଚୁଡ଼ା ଭାଜୁଛି। ଆଜି ଯେହେତୁ ସୋମବାର, ବାହାରେ ତ କିଛି ଖାଇ ହେବନି, ତ ଚୁଡ଼ା, ବର୍ଷା ପାଗ ବି ହେଇଛି, ଗରମ ଗରମ ଚୁଡ଼ା ଟିକେ ଭାଜିବା ଆଉ ବାଦାମ ଟିକେ ଭାଜିଦେବି। ଭୃସଙ୍ଗ ପତ୍ର ଆଉ ମୋର ଅଦା, କଞ୍ଚା ଲଙ୍କା ଦେଇକି ଚୁଡ଼ା ଟିକେ ଭାଜିଦେବା। ଚାଲନ୍ତୁ, ଆଉ ପୁଅକୁ ଖୋଇକି ନେଇକି ଯିବି, କାରଣ ତାକୁ ଭୋକ ବି ଲାଗିବ। ଦେଖେ ବର୍ଷାଟା ହେଉଛି କି ନାହିଁ, ମୋତେ ଦେଖିବାକୁ ପଡ଼ିବ, କାରଣ ବର୍ଷା ଯଦି ହେଉଥିବ, ଟିକେ ଟିକେ ପକାଉଥିଲେ ତ ଭଲ କଥା, ଛତା ଧରିକି ଯାଇ ହେବ। ବଟ୍ ଯଦି ଜୋରେ ପକାଉଥିବ, ଭାବୁଛି ଯିବିନି। ଦେଖିବା କ'ଣ ହେଉଛି। ମୁଁ ଆଗ ଏଠି ଚା ବସେଇଛି। ଦେଖନ୍ତୁ, ମୋ ଚା ଏଠି ଫୁଟୁଛି ଆଉ ଏଠି ପ୍ୟାନ୍ ବସେଇ ଦେଇଛି ମୋର। ଏଠି ଚୁଡ଼ା ଭାଜିବି। ଗୋଟେ ଚୁଡ଼ା ଖାଇଦିଅ। ମୋର ଚା ଚୁଡ଼ା ଖାଇସାରିଲେଣି। ପୁଅ ଏଠି ମୋତେ ଖାଲି ବାଦାମ ବାଛି ବାଛି ଦେଉଛି। ସେ ସବୁବେଳେ ବାଦାମ ଦେଖିଲା ମାନେ, ମିକ୍ସଚର୍ ଖାଇଲା ବେଳେ ବି ବାଦାମ ଦେଖିଲା ମାନେ ସିଏ ଦବ, ବାଟିକି ଦବ ଖାଇବାକୁ। ତୁ ଖାଇଦେ, ଖାଇଦେ, ଖାଇଦେ ଗୁଡୁ, ଖାଇଦେବ, ଚୁଡ଼ା ଖାଇଦେବ ମୋ ଧନ। ଗୁଡ୍ ବୟ, ଖାଇଦିଅ, ଖାଇଦିଅ। ତାପରେ ଆମେ ଏଠି ମନ୍ଦିର ଆସିଥିଲୁ। ମୁଁ କହୁଥିଲି ନା ମନ୍ଦିର ଯିବି ବୋଲି। ଦେଖନ୍ତୁ, ଆଳତି ହେଉଛି ଏଠି। କାଳୀଙ୍କ ମନ୍ଦିର, ଏଠି ସବୁ ଅଛନ୍ତି, ମହାଦେବ ଅଛନ୍ତି, ଦୁର୍ଗା ଅଛନ୍ତି, ଗଣେଶ ଅଛନ୍ତି। ତ ମୋତେ ଭଲ ଲାଗେ ଏଠିକି ଆସିବାକୁ। ବହୁତ କମ୍ ଆସେ, କିନ୍ତୁ ପଳେଇ ଆସେ ଘର ପାଖରେ।
এরকম মনীষদা বলছিল আপনাদের পৌর প্রতিনিধি যে বিধাননগর পৌর নিগম চেষ্টা করেছে তার।
ତ ମନ୍ଦିରରୁ ଆସିଲା ପରେ ମୁଁ ଡାଲମା ବସେଇଥିଲି। ତ ଡାଲମା ଏଠି ବଘାରି ନେବି। ଆଜି ରାତିରେ ହେଉଛି ଡାଲମା ଆଉ ମୋର ପରଟା ଆଉ ହଜବେଣ୍ଡଙ୍କର ଭାତ। ତ ଚାଲନ୍ତୁ, ଡାଲମାଟା ବଘାରି ନେବା ଭଲସେ। ହଜବେଣ୍ଡଙ୍କ ଡିମାଣ୍ଡ ଥିଲା ହିଁ ଡାଲମା ଟିକେ କରିବାକୁ। ବର୍ଷା ପାଗ, ଡାଲମା ଟିକେ କରିଦେବା, ଭଲ ଲାଗିବ। ଅରୁଆରେ ବି ହେବାର ଥିଲା। ଆଉ ଏଠି ପରଟା ବି ସେକି ନେଉଛି ଭଲସେ। ଆଜି ଭଲସେ ମୋତେ ପୁଅ ବି ପରଟା କଲାବେଳେ କରେଇ ହିଁ ଦେଲାନି, ଭଲସେ ହେଉନଥିଲା, କାରଣ ପୁଅ ମୋ ସେଠି ମୋ ପାଖରେ ରହିକି କାନ୍ଦୁଥିଲା ମୋତେ କାକା କାକା ବୋଲି। ତ ଛାଡ଼, ଯାହା ଯେମିତି ହେଲା। ତାପରେ ମୁଁ ପୁଅକୁ ନେଇ ଆସିଲି ଏଠିକି। ତାକୁ ଟିକେ ଅଏଣ୍ଟମେଣ୍ଟ ଲଗେଇ ଦେଉଛି, ମାନେ ଗୋଟେ ବଡି ଲୋସନ୍ ଲଗେଇ ଦେଉଛି, କାରଣ ତା ଦେହରେ ମଶା ମାନେ କାମୁଡ଼ିକି ତାର ସବୁଆଡ଼ ଚିହ୍ନ ହେଇଗଲାଣି। ଗୋଡ଼ ସାରା ମଶା କିଏ କିଏ କାମୁଡ଼ୁଛି ଆମେ ବି ଜାଣିପାରୁନୁ। ବହୁତ ସାରା ଚିହ୍ନ, କୁଣ୍ଡେଇ ବି ହେଉଛି ତାର। ତ ଗୋଟେ ବଡି ଲୋସନ୍ ଆଣିଛୁ, ତ ସେଇଟାକୁ ମୁଁ ଡେଲି ରାତିରେ ତାକୁ ଲଗେଇ ଦେଉଛି, ନହେଲେ ଗାଧୋଇ ସାରିଲା ପରେ ଦିନରେ ବି ଲଗେଇ ଦେଉଛି। ତାପରେ ମୋର ଏଠି ଟିକେ ନାଇଟ୍ ସ୍କିନ୍ କେୟାର କରିଦେଉଛି ମୁଁ ଟିକେ। ଆଲୋଭେରା ଜେଲ୍ ମନ ପଡ଼େନି ବେଳେବେଳେ ଲଗେଇବାକୁ, କେତେବେଳେ କେମିତି ମନେ ପଡ଼େ ତ ଲଗେଇଦିଏ। ଆଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଯେଉଁ, ତାକୁ ଟିକେ ମିଶେଇକି ମୁଁ ଟିକେ ରାତିରେ ଲଗେଇ ଦେଇକି ଶୋଇଲେ ଏଇଟା କ'ଣ କି ଭଲ ମଏଶ୍ଚର ରହେ ମୁହଁଟା। ତ ସେଥିପାଇଁ ମୁଁ ଟିକେ ଲଗେଇକି ଶୁଏ। ମନ ହିଁ ରହେନି ବେଳେବେଳେ ଛୁଆ ଚକ୍କରରେ। ପୁଅ ଏତେ ହଇରାଣ କରେ ନା, ମୁଁ ବେଳେବେଳେ ଶୋଇପଡ଼େ ସେମିତି, ତାକୁ ଧରିକି ଶୋଇବା ଭିତରେ ଶୋଇପଡ଼େ, ମନ ହିଁ ରହେନି। ତ ଆଜି ଟିକେ ଲଗେଇଦେଲି ପୁଣି। ତ ଚାଲନ୍ତୁ, ଏବେ ଖିଆପିଆ ସରିଗଲା। ବାସନ ଥିଲା ମଜାମଜି କରିଦେଲି। ଯେମିତି ଦେଖିଲେ ଡାଲମା କରିଥିଲି, ମୋର ପରଟା କରିଥିଲି, ଆଉ ହଜବେଣ୍ଡ ତାଙ୍କର ଦିନରେ ମୋର ଭାତ ଥିଲା, ଅରୁଆ ଭାତ ଥିଲେ ସେ ଡାଲମା ହେଲା ମାନେ ଭାତ ମାଗିବେ, ମୁଁ ଜାଣିଛି। ସେଥିପାଇଁ ଭାତ ରଖିଦେଇଥିଲି ତାଙ୍କ ପାଇଁ। ଆଉ ମୋର ଖାଲି ପରଟା କରିଦେଲି, ପୁଅର ରୁଟି କରିଦେଲି। ତ ଖିଆପିଆ ଏବେ ସରିଗଲା। ପୁଅର ବି ଟିକେ ତା ଗୋଡ଼, ଆକ୍ଚୁଆଲି ତା ଗୋଡ଼ରେ ନା
ମଶା ଗୁଡ଼ାକ ଖାଇକି ବହୁତ କେଉଁ ବାଟେ ତାକୁ ମଶା ଖାଉଛନ୍ତି ଆମେ ବି ଦେଖିପାରୁନୁ। ମଶା ଖାଇକି ରେଡ଼୍ ରେଡ଼୍ ସବୁ ଖାଲି କୁଣ୍ଡେଇ ହେଇକି ତାର ହେଇଯାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ଗୁଡ୍ ବାଏ କରିଦିଅ, ବାଏ କରିଦିଅ ଗୁଡୁ, ବାଏ କରିଦିଅ, ବାଏ।